ଆପଣ ପ୍ରେଗନେଣ୍ଟ ଅଛନ୍ତି କି? ମୁଁ ଯାଉଛି, ପଳେଇବି, ଆଉ ଲାଇଭ୍ ଆସିବିନି, ଆପଣମାନଙ୍କ ସହିତ କଥା ହେବିନି।
ମା ହେବା କଥାକୁ ନେଇ ସୋସିଆଲ ମିଡିଆରେ କ'ଣ କହିଲେ ଓଡ଼ିଆ ଅଭିନେତ୍ରୀ ସିମରନ୍, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସିମରନ୍ ଓ ଜ୍ୟୋତିଙ୍କ ବାହାଘର ଗତ କିଛି ଦିନ ପୂର୍ବେ ହୋଇଯାଇଛି। ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି ସିମରନ୍। ତାହେଲେ ସିମରନ୍ ଏବେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ବାହାଘର ପରେ ଏବେ ଶାଶୁ ଘରେ ସମସ୍ତ ସମୟ ଦେଉଥିବାର ନଜର ଆସିଛନ୍ତି ସିମରନ୍। ତାହେଲେ ସୋସିଆଲ ମିଡିଆରେ କେବଳ ସିମରନକୁ ଦେଖିବାକୁ ମିଳୁଛି। ସିମରନ୍ ନିଜ ଫ୍ୟାନମାନଙ୍କ ସହିତ ସୋସିଆଲ ମିଡିଆରେ ଟଚ୍ରେ ରହିଛନ୍ତି। ତ ଏହାରି ମଧ୍ୟରେ ଯେତେବେଳେ ସୋସିଆଲ ମିଡିଆରେ ଲାଇଭ୍ ଆସିଥିଲେ ସିମରନ୍, ସେତେବେଳେ ତାଙ୍କ ଫ୍ୟାନ୍ ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ କି ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି କି, ଆପଣ କେବେ ମା ହେବେ? ଏଇ କଥା ସୋସିଆଲ ମିଡିଆରେ ସିମରନକୁ ତାଙ୍କ ଫ୍ୟାନ୍ ପଚାରିଥିଲେ। ତ ଏହାର ଉତ୍ତର ଦେବାକୁ ଯାଇ ସିମରନ୍ କହିଥିଲେ କି ମାତ୍ର 3 ମାସ ମଧ୍ୟରେ ମୁଁ କେମିତି ମା ହେବି, ଆଉ ମୁଁ ଏବେ ମୋର ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛି, ଏବେ ଏତେ ଶୀଘ୍ର ମୁଁ ମା ହେବାକୁ ଚାହେଁ ନାହିଁ। ତାହେଲେ ସିମରନକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଓଲିଉଡ ଇଣ୍ଡଷ୍ଟ୍ରିରେ ସେ ଦୀର୍ଘ ଦିନ ଧରି ଅଭିନୟ କରି ଆସିଛନ୍ତି। ନେଗେଟିଭ କ୍ୟାରେକ୍ଟରରେ ଆପଣମାନେ ତାଙ୍କର ଅଭିନୟ ଦେଖିବାକୁ ପାଇଥିବେ। ତାହେଲେ ଜ୍ୟୋତିଙ୍କ ସହିତ ତାଙ୍କର ବାହାଘର ହୋଇଯାଇଛି। ବାହାଘର ପରେ ଏବେ ବେଶ ଖୁସି ଅଛନ୍ତି ସିମରନ୍। ଆଉ ବାହାଘର ପରେ ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଅଭିନେତ୍ରୀ ସିମରନ୍। ଅନ୍ୟପକ୍ଷରେ ଜ୍ୟୋତି ବି ମଧ୍ୟ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ଜ୍ୟୋତିଙ୍କର ରିଲିଜ ହୋଇଥିବା ନବ କଳେବର ସିନେମାଟି ସାରା ଓଡ଼ିଶାରେ ଜବରଦସ୍ତ କଲେକ୍ସନ କରିଥିଲା, ଆଉ ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା ଏହି ସିନେମାଟି। ତାହେଲେ ସିମରନ୍ ଓ ଜ୍ୟୋତିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ।